ତୁ ପାଟିବନ୍ଦ ପୋଡ଼ପିଠା ରେସିପି ପେଜ୍ ବାହାର କର। ଠିକ୍ ଅଛି। ଇନା, ସେ ଲେଟର ଗୁଡ଼ା ତ କ୍ଲିୟର ଦିଶୁନି।
ଗୋଟେ ମିନିଟ୍। ଏ ଯାଦୁରୁ ମୁକ୍ତି ପାଇବା ପାଇଁ କୌଣସି ସ୍ୱାର୍ଥକୁ ନ ରଖି ନିଜ ହୃଦୟରୁ କିଛି ଭଲ କାମ କରିବା।
ଇନା ନିଶ୍ଚୟ ବିକି ଭାଇ ସହ ବିନା ସ୍ୱାର୍ଥରେ କଥା ହେଇଥିବ। ଆରେ ବାह, ତୁ ତ ଠିକ ବୁଝିଛୁ।
ଆରେ, ମୁଁ ଏବେ ବି କନଫ୍ୟୁଜରେ ଅଛି।
ଏଥିରେ କନଫ୍ୟୁଜ କ'ଣ ରହିଲା? ତୁ ବିନା ସ୍ୱାର୍ଥରେ ଭିକି ଭାଇକୁ କହିଥିବୁ ତୁ ତାକୁ ଭଲ ପାଉ ବୋଲି, ଆଉ ସେଇ କଥା ମ୍ୟାଜିକ୍ ବୟ ଜାଣିପାରିଥିବ।
ତା ମାନେ ତୋ କହିବା କଥା କ'ଣ, ଏ ମ୍ୟାଜିକ୍ ସବୁ ଜାଗାରେ ଅଛି? ମୁଁ ତ ଏବେ ବି ବିଲିଭ୍ କରିପାରୁନି।
ଛାଡ଼ ନା ଇନା, ତୁ ଟେନସନ୍ ନେନି, ସବୁ ଠିକ୍ ହେଇଯିବ।
ହଁ, ଗୋଟେ ମିନିଟ୍। ଏ ନିଅ।
ଆମେ ଅଲଗା ହବାନି ପକ୍କା, ଦୁଃଖକୁ କରିବା ଫିକା, ଆମେ ଇନା ମିନା ଡିକା। ଇନା ମିନା ଡିକା, ଇନା ମିନା ଡିକା।
ସଞ୍ଜୁ, ପୁଣି ସେସବୁ ଆରମ୍ଭ ହେଉଛି। ସେ ପିଲାମାନଙ୍କ ଠାରୁ ଦୂରେଇକି ରହ, ଆଗୁଆ ସତର୍କ କରିଦେଲି। ଆଉ ହଁ, ମୁଁ ସେ ଛୁଆମାନଙ୍କୁ କଷ୍ଟ ଦେବାକୁ ଚାହୁଁନି, କାହିଁକି ନା ଯୋଉଥିପାଇଁ ମୁଁ ଏତେ ଦିନ ଯାଏଁ ଅପେକ୍ଷା କରିଥିଲି ତା ଯଦି ହେଇଯାଏ ତାହେଲେ ମୁଁ ମୁକ୍ତି ପାଇଯିବି। ଆଉ ମତେ ଲାଗୁଛି ସେ ଛୁଆମାନେ ମତେ ମୁକ୍ତ କରିଦେବେ।
ଶୁଣ ମୋ କଥା, ତମେ ସେ ବୀଣାର ନାତୁ ନାତୁଣୀଙ୍କ ସହ ନ ମିଶିବା ଉଚିତ।
ମୁଁ କାହିଁକି ମିଶେଇନି?
କାହିଁକିର ଉତ୍ତର ତମେ ଭଲ ଭାବରେ ଜାଣିଛ।
ଛାଡ଼, ଛାଡ଼ ମତେ କହୁଛି, ଛାଡ଼ କହୁଛି। ମୁଁ କେବଳ ମୁକ୍ତ ହେବାକୁ ଚାହୁଁଛି।
ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ, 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 ସ୍ୱପ୍ନ।
ଇନା, ମୁଁ ଆଜି ତମମାନଙ୍କ ପାଇଁ କିଛି ସ୍ପେଶାଲ ବନଉଛି।
ସ୍ପେଶାଲ କ'ଣ ପାଇଁ?
ଆରେ ମାମା, ସେମିତି କିଛି ବି ନୁହଁ। ତମେମାନେ ମୋ ପାଖରେ ଅଛ ମାନେ ମୋ ପାଇଁ ସବୁଦିନ ସ୍ପେଶାଲ।
ଓକେ ମାମା, ତମ କଥା ଶୁଣିବାକୁ ହେଲେ
ମତେ ଆଗ ମୋ ହୋମୱାର୍କ ସାରିବାକୁ ପଡ଼ିବ।
ମାମା, ତାମାନେ ତୁ କ'ଣ କହୁଛୁ ମୁଁ ତୋ ସାଙ୍ଗରେ ଥଟ୍ଟା କରୁଛି?
ଜେନାଏ ହସରେ ପ୍ରବେଶ କରେ।
ଗୀତ କିଏ ଚେଞ୍ଜ କଲା?
ଇନା, ନିଜ ଜୀବନକୁ ଉପଭୋଗ କରିବା ପାଇଁ ଗୋଟେ ଉପାୟ ଅଛି। ନିଜେ ମନେ ମନେ ଗାଇବା, କାହାକୁ ନ ଦେଖିଲା ଭଳି ନାଚିବା।
ଇନା, ତୁ ହସୁଛୁ କ'ଣ? ଜେଜେମା ଠିକ କଥା କହୁଛନ୍ତି। ଏମିତି ମୋମେଣ୍ଟକୁ ଜମା ବି ହାତ ଛଡ଼ା କରିବା କଥା ନୁହଁ।
Beautiful, la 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 la, oh la la. ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ନାଚି ନାଚି ମୋ ଷ୍ଟାଇଲ ସବୁଠୁ ହଟକେ ମୋ ସ୍ମାଇଲ, ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। Beautiful, la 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 la, oh la la. Beautiful, la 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 la, ମୁଁ ଲା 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 ଲା, ମୁଁ ଲା ଲା। ତୁ କହ୍ନେଇ ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ କହ୍ନେଇ ତୁ ମୋ ଜଗା।
ତମମାନେ ସମସ୍ତେ ମୋତେ ଭୁଲି ଯାଉଛ। ଏ ଗୀତ ନାଚ ପାଇଁ ଆମ ଘରେ କୌଣସି ସ୍ଥାନ ନାହିଁ। ଜୀବନ ଯେମିତି ଥିଲା, ଆମେ ଯେତେ ଚେଷ୍ଟା କଲେ ବି ଆଉ ସେ ଦିନ ଫେରିବନି, ବରଂ ଆମେମାନେ ଥକିଯିବା।
ଆମର ସେ ଦିନ ପୁରା ବଦଳି ଯାଇଛି। କାହିଁ ସେ ଦିନ? ଆମ ଘରେ ପ୍ରତିଟି ମୁହୂର୍ତ୍ତରେ ଏନ୍ଜୟ କରୁଥିଲୁ। ଆମ ଘର ହସ ଖୁସି ଗୀତ ନାଚରେ ପୁରି ଉଠୁଥିଲା। ହେଲେ ଏବେ ଆଉ ରାଗ ଆଉ ଦୁଃଖ ଛଡ଼ା କିଛି ବି ନାହିଁ ଏ ଘରେ। ମୁଁ ଚାହୁଁଛି ସେ ପୁରୁଣା ଦିନ ପୁଣି ଫେରି ଆସୁ। ମୋ ମାମା ଆଉ ସାଙ୍ଗକୁ ଖୁସି କରିବାକୁ ଚାହୁଁଛି।
ଇନା, ଶୀଘ୍ର ଆସେ ନା, ମୁଁ ଏଠି ତମମାନଙ୍କ ପାଇଁ ରାତି ସାରା ୱେଟ୍ କରିଥିବି। କାଲି ସକାଳୁ ଉଠିଲେ ପୁଣି ମୋତେ ଦୋକାନ ଖୋଲିବାକୁ ପଡ଼ିବ। ଭିକି, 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 ଖାଇବା ବଢ଼ା ହେଲାଣି, ଶୀଘ୍ର ଆସେ। ମା, ଆପଣ ହେଲେ ଆସିକି ବସନ୍ତୁ।
ମାମା, ମତେ ବହୁତ ଜୋରେ ଭୋକ ହେଲାଣି, ତମେ ଦିଅ ନା। କଣ ହେଲା ମାମା, ତମେ ମତେ ଏମିତି କାହିଁ ଚାହିଁଛ?
ଭିକି, ତୁ କଥା କହିପାରୁଛୁ?
ହଁ ମାମା।
ଭିକି, ମୋ ପୁଅ, ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ପୁଅକୁ ଠିକ କରିଦେଲ। ମୁଁ ବୁଝିପାରୁନି ଏସବୁ ମୋ ସାଙ୍ଗରେ କାହିଁ ଘଟୁଛି। ଦିନକୁ ଦିନ ଟେନସନ ବଢିବାରେ ଲାଗିଛି। ଆଉ ଭିକି, ତୁ କ'ଣ ଭାବୁଛୁ? ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, ତତେ କେହି କିଛି କହିବେନି।
ତମେ ମାମା ଭଲରେ ଜାଣିଛ ମୁଁ ଇନା ନୁହେଁ, ମୁଁ ଏସବୁ କେବେ ବି କରିପାରିବିନି।
କ'ଣ କହିଲୁ? ତୋ ସାନ ଭଉଣୀ ତୋ ଭଲ ପାଇଁ କହୁଛି। ଆଉ ଭିକି, ତୁ ବି ବଡ଼ ହିସାବରେ ଟିକେ ଦାୟିତ୍ୱବାନ ହବା ଶିଖ।
ମୁଁ ଜାଣିଛି।
ଇନା ତୋ ପରି କାମ କରୁନି, ତତେ ସ୍କୁଲରୁ ଆଜି ବାହାର କରିଦିଆଗଲା, ଆଉ ତାର ପ୍ରଭାବ ଇନା ଉପରେ ପଡ଼ିବ। ଭିକି, ତୋତେ ଯେତେ ବୁଝେଇଲେ ତୁ ବୁଝୁନୁ କାହିଁକି?
ତମେ ମୋ କଥା ବୁଝୁନ କାହିଁକି ମାମା? ମତେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣଟା ବୁଝିବି? ନାଇଁ ନାଇଁ, ମୁଁ କ'ଣଟା ବୁଝିବି ତୋ କଥା? ମୁଁ ଠିକ ଜାଣିଛି ଭିକି, ତୁ ଏମିତି ବ୍ୟବହାର କାହିଁକି କରୁଛୁ। ମୋତେ ବିଶ୍ୱାସ କର ଭିକି, ତତେ ବୁଝେଇବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ। ଆଉ ଏସବୁର କାରଣ ହେଉଛନ୍ତି ତୋ ବାବା।
ଆଜି ଯଦି ସିଏ ତୋ ପାଖରେ ଥାନ୍ତେ ତାହେଲେ ତୁ ଏମିତି ହେଇନଥାନ୍ତୁ। ଆରେ ସିଏ ନଥିଲେ କ'ଣ ହେଲା, ମୁଁ ତ ତୋ ପାଖରେ ଅଛି, ତୋ ମାମା ତୋ ପାଖରେ ଅଛି। ତୁ ବୁଝୁନୁ କାହିଁକି ଭିକି?
ମାମା, ତମେ ମୋ କଥା ଶୁଣିଲେ ସିନା ହବ। ମୋର ଏଥିରେ କିଛି ବି ଭୁଲ ନାହିଁ, କାହିଁ ମତେ ଗାଳି କରୁଛ?
ଭିକି, ମୁଁ ତୋର କିଛି ବି ବାହାନା ଶୁଣିବାକୁ ଚାହେଁନି।
ଦେଖ ମାମା।
କ'ଣଟା ଦେଖିବି, କ'ଣଟା ଦେଖିବି? ତାମାନେ ତୁ କ'ଣ କହୁଛୁ ପୁରା ସ୍କୁଲ ସବୁ ଟିଚର୍ସ ମାନେ ମିଛ କହୁଛନ୍ତି? ଭିକି, ତୁ ନିଜ ଭୁଲକୁ ନିଜେ ମାନିବା ଶିଖ। ଜୀବନ ମୋ ଉପରେ କେମିତି ବା ଦାଉ ସାଜୁଛି, ମୁଁ କିଛି ବି କରିପାରୁନି। ଏସବୁ କହିବି ବା କାହାକୁ? ଏସବୁ ତ ମୋ କପାଳର ଦୋଷ।
କ'ଣ ସୁମନ, କେମିତି ଅଛ? ଆଉ ବେପାର ଠିକଠାକ ଚାଲିଛି ନା?
ହଁ, ସବୁ ଭଲ, ଠିକଠାକ ଚାଲିଛି।
ଆଉ ପିଲାମାନେ କେମିତି ଅଛନ୍ତି?
ହଁ, ସେମାନେ ବି ଠିକଠାକ ଅଛନ୍ତି।
ହଉ ଠିକ୍ ଅଛି, ମୋ ପାଇଁ ରସଗୋଲା କିଲେ ପ୍ୟାକ୍ କରିଦିଅ।
ଆଜ୍ଞା, ଦଉଛି।
ସୁମନ, ସୁମନ, ମୁଁ ଗୋଟେ କଥା କହିବି, ଖରାପ ଭାବିବନି। ମୁଁ ତୁମ ପାଇଁ ବହୁତ ଦୁଃଖିତ। ତୁମ ଯନ୍ତ୍ରଣା ମୁଁ ବୁଝିପାରୁଛି। ସହର ସାରା ତୁମରି ଚର୍ଚ୍ଚା ଆଉ ତୁମ ପରିବାରର ଚର୍ଚ୍ଚା ଶୁଣିକି ମୋତେ ବି ଖରାପ ଲାଗୁଛି। ମୁଁ କିନ୍ତୁ ତୁମ ସପକ୍ଷରେ ଅଛି। ଏଥିରେ ତୁମର କ'ଣ ଦୋଷ? ତମେ ବା କ'ଣ କରିପାରିଥାନ୍ତ? ବ୍ୟସ୍ତ ହୁଅନି, ନିଶ୍ଚୟ ସବୁକିଛି ଠିକ୍ ହେଇଯିବ। ଭଗବାନ ଅଛନ୍ତି।
ହଁ, ଆପଣ ରୁହନ୍ତୁ, ମୁଁ ମିଠା ଆଣୁଛି। ନିଅନ୍ତୁ। କାଲି ଯେଉଁମାନେ ଆମକୁ ଦେଖି ଈର୍ଷା କରୁଥିଲେ, ଆଜି ସେମାନେ ଆମକୁ କିଛି ବି କହିବାକୁ ପଛଉନାହାନ୍ତି।
ଆପଣ ମିସେସ୍ ଦୁଷ୍ମନ୍ତ ମିଶ୍ର?
ନା, ମୁଁ ଶ୍ରୀମତୀ ସୁମନ ମିଶ୍ର। ଆଉ ଦୟାକରି ଏ ନାଁକୁ ଏଠି ଆଉ ମେନସନ୍ କରିବେନି।
ସରି ମ୍ୟାଡ଼ାମ୍, ଏଇ ନିଅନ୍ତୁ ନୋଟିସ୍।
ନୋଟିସ୍? ନୋଟିସ୍ କ'ଣ ପାଇଁ?
ଆପଣ ଯଦି ଏ ମାସରେ ବନ୍ଧକ ଟଙ୍କା ନ ଦିଅନ୍ତି, ଏ ସମ୍ପତ୍ତି ସବୁ ଆପଣଙ୍କ ହାତରୁ ଚାଲିଯିବ ଆଉ ଆପଣ ମାଲିକାନା ହରାଇବେ।
କିଏ ଆପଣଙ୍କୁ ପଠେଇଛନ୍ତି? ମୁଁ ଏ ନୋଟିସ୍କୁ କେୟାର କରେନି। ଆପଣଙ୍କୁ ଯିଏ ପଠେଇଛନ୍ତି ଆପଣ ତାଙ୍କୁ ଯାଇ କହିଦିଅନ୍ତୁ, ମୁଁ କୌଣସି ପରିସ୍ଥିତିରେ ବି ଦୋକାନକୁ ଛାଡ଼ିବିନି। ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କିଛି ବି ବୁଝିବାକୁ ଚାହେଁନି।
ଓହୋ ମ୍ୟାଡ଼ାମ୍,
ବାସ୍, ଆପଣ ଏଠୁ ଯିବେ ନା ଦେଖିବେ?
Okay madam.
ସାଙ୍ଗ, ତମେ ଏଠି ବସିକି କ'ଣ ଦେଖୁଛ?
ଓ, ତାହେଲେ ତମେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖୁଛ ନା? ତା ମାନେ ତମକୁ ପକ୍ଷୀ ବହୁତ ଭଲ ଲାଗନ୍ତି। ହେଲେ ସାଙ୍ଗ, ଆମେ ଯଦି ଘରେ ପକ୍ଷୀ ରଖିବା ତାହେଲେ ତ ତମେ ଡେଲି ଦେଖନ୍ତ। ତମ ଭାବିବା କଥା ହେଲା ଆମେ ଯଦି ତାଙ୍କୁ ପଞ୍ଜୁରୀରେ ରଖିବା ତାହେଲେ ସେମାନେ ଫ୍ରିଲି ଉଡ଼ି ପାରିବେନି। ତା ଛଡ଼ା ଆମେ କିଏ ସେମାନଙ୍କୁ ପଞ୍ଜୁରୀରେ ରଖିବା ପାଇଁ? ଭଗବାନ ତ ତାଙ୍କୁ ବାହାରେ ଉଡ଼ିବା ପାଇଁ ବନେଇଛନ୍ତି। ଆକ୍ଚୁଆଲି କଥା କହୁଥିବା ଶୁଆ ଘରେ ରହିଲେ ଭଲ ହୁଅନ୍ତା। ସାଙ୍ଗ, ତମେ ଶୋଇବ କି? ନିଅ, ପିଇଦିଅ। ସାଙ୍ଗ, ଏ ବହିକୁ ଦେଖି ତମେ ଆଶ୍ଚର୍ଯ୍ୟ ହେଇଗଲ ଯେ। କୁହ ନା ସାଙ୍ଗ, ଏ ବହି ଭିତରେ କ'ଣ ଅଛି? ସାଙ୍ଗ, ଏ ବହି ବିଷୟରେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ପ୍ଲିଜ୍ ସାଙ୍ଗ, ମୋତେ ଏ ବହି ବିଷୟରେ ଟିକେ ବୁଝେଇ ଦିଅ। କ'ଣ ଅଛି ଏ ବହି ଭିତରେ? ପ୍ଲିଜ୍ ସାଙ୍ଗ, ମୋତେ ଟିକେ ହେଲ୍ପ କର ପ୍ଲିଜ୍। ନିଅ ନା ସାଙ୍ଗ, ଥରେ ଥରିକି ଦେଖ।
ଦେଖିଲ ତ ସେ କ'ଣ କହିଲେ? ତମେ କୁହ, ମୁଁ କ'ଣ କରିବି?
ଆରେ ବାବା, ତମେ ହେଉଛ ଷ୍ଟ୍ରଙ୍ଗ ଲେଡି, ଆଉ ତମେ ଏମିତି କାନ୍ଦୁଛ? ଦେଖ, ମୋର ପୁରା ବିଶ୍ୱାସ ଅଛି ତମେ ଏ ପ୍ରୋବ୍ଲେମଟାକୁ ନିଶ୍ଚୟ ସଲ୍ଭ କରିପାରିବ। ଆରେ ଏବେ ତ ଟିକେ ହସିଦିଅ। ହସିଦିଅ। କାହିଁକି ନା ମୋ ସ୍ତ୍ରୀର ଆଖିରେ ଲୁହ ଜମା ଶୋଭା ପାଏନି।
ନାଇଁ, ତମେ ଯେତେ ମୋତେ ଷ୍ଟ୍ରଙ୍ଗ ବୋଲି ଭାବୁଛ, ମୁଁ ସେତେ ବି ଷ୍ଟ୍ରଙ୍ଗ ନୁହେଁ। ତମକୁ କ'ଣ ଲାଗୁଛି ମୁଁ ଏକୁଟିଆ ଏସବୁକୁ ମ୍ୟାନେଜ୍ କରିପାରିବି?
ଦେଖ, ତମେ ଏସବୁ ପ୍ରୋବ୍ଲେମକୁ ଆଗରୁ ବି ସଲ୍ଭ କରୁଥିଲ, ଆଉ ଏବେ ବି ସଲ୍ଭ କରିପାରିବ।
ମୁଁ ଏକା ଏସବୁକୁ କେମିତି କରିପାରିବି? ଯାହାଙ୍କୁ ମୁଁ ଏତେ ଭଲ ପାଉଥିଲି, ଏତେ ବିଶ୍ୱାସ କରୁଥିଲି, ସିଏ ହିଁ ମୋ ସହିତ ବିଶ୍ୱାସଘାତକତା କଲେ।
ତମେ ଭୁଲ ଭାବୁଛ ସୁମନ।
ତମେ ଯାହାକୁ ଏତେ ଭଲ ପାଉଛ, ଏତେ ବିଶ୍ୱାସ କରୁଛ, ସେ ତମକୁ କେବେ ବି ଏତେ କଷ୍ଟ ଦେବନି।
ତମେ ସତ କହୁଛ?
ପ୍ଲିଜ୍ ସାଙ୍ଗ, ଥରେ ଧରିକି ଦେଖ। ମୁଁ ବୁଝିଲି ତମକୁ ଏବେ ରେଷ୍ଟ ଦରକାର। ତମେ ରେଷ୍ଟ ନିଅ, ମୁଁ ଯାଉଛି। ୟା ଭିତରେ କ'ଣ ଅଛି ମୁଁ ଏବେ ବି ଜାଣିପାରୁନି। ନା, ମୁଁ ହାର ମାନିବିନି। ୟା ବିଷୟରେ ମୁଁ ଜାଣିକି ହିଁ ରହିବି।
ଡିକା, ତୁ ଆଜି ଯାହା କଲୁ କିଛି ଠିକ କଲୁନି। ତୁ ମୋ କଥା ବାପାଙ୍କୁ କାହିଁ କହିଲୁ?
ଆଉ କ'ଣ କରିଥାନ୍ତି?
ହଉ, ମତେ ବି କହି ଆସି ଯେ।
ତତେ କ'ଣ ମୁଁ ଡରିଛି କି? ଆରେ ଦେଖ ଦେଖ, ଇନା।
ଇନାର ମୁହଁ କ'ଣ ଶୁଖି ଯାଇଛି ଯେ?
ଚାଲ ତା ପାଖକୁ ଯିବା। ଇନା, କ'ଣ ହେଇଛି ତୋର?
ଆଣ୍ଟି ପାଟି କଲେ କି?
ନାଇଁ।
ଆଉ କ'ଣ ହେଲା?
ଆଜି ମୋ ସାଙ୍ଗର ଗୋଟେ ଭୟଙ୍କର ରୂପ ଦେଖିଲି।